ଏବେ ଆମ ପୁଅକୁ 3.5 ମାସ କମ୍ପ୍ଲିଟ୍ ହେଇସାରିଛି ଆଉ ଆଜି ଆମେ ତାକୁ ଫୋର୍ଥ ଭ୍ୟାକ୍ସିନ୍ ଦେବାକୁ ନେଇକି ଯାଉଛୁ। ଆଉ ଆଗ ଭଳି ଏବେ ଲାଇଫ୍ ବା କାହିଁ? ରାତିରେ ଅନିଦ୍ରା ହେଇକି ବି ସକାଳୁ ଜଲ୍ଦି ଉଠିବାକୁ ପଡୁଛି। ଏକ ଘଣ୍ଟା ଯାଇ ମେକଅପ୍ ତ ଛାଡ଼, ଛୁଆର କାନ୍ଦ ଶୁଣିଲେ ସବୁ କିଛି ଛାଡ଼ିବାକୁ ପଡୁଛି। ସକାଳୁ ସବୁ ରୋଷେଇ ବାସ ସାରି ବେବିକୁ ତେଲ ମାଲିସ ପରେ ଫ୍ରେଶ କରେଇ ତାକୁ ସବୁ ଲଗା ପିନ୍ଧା କରି ରେଡି କରେଇଦେଲି। ଏବେ ଏଠି ସେ ଆକ୍ଟିଭ ଥିବା ସହ ତା ମୁହଁରେ ଯୋଉ ହସ ଦେଖୁଛନ୍ତି, ଆସିଲା ପରେ ୟା ଓଲଟା ଦେଖିବାକୁ ହିଁ ପାଇବେ। ଇଞ୍ଜେକ୍ସନ ଛୁଞ୍ଚି ଦେଖିଲେ ତ ବଡ଼ ବଡ଼ିଆ ମାନଙ୍କର ହୋସ୍ ଉଡ଼ିଯାଉ, ଇଏ ତ ସହଜେ ଛୋଟ ଛୁଆ, ପୁଣି ତା ଦେହରେ ସେଥିରେ ଲାଗିଥିଲା ତିନିଟା ଛୁଞ୍ଚି। ଏସବୁ ଦେଖିକି ତ ମୁଁ ପୁରା ସମ୍ଭାଳି ପାରିନଥିଲି। ପୁଣି ଆମେ କିଛି ସ୍ନାକ୍ସ ଆଣିଲା ପରେ ବେବି ପାଇଁ ଜ୍ୱର ମେଡିସିନ ଆଣିଲୁ, କାହିଁକି ନା ତାକୁ ଆଗକୁ ଜ୍ୱର ଆସିବାର ଅଛି। ଘରକୁ ରିଟର୍ନ କଲା ବେଳେ ବାପା ପୁଅଙ୍କ ଡ୍ରାଇଭର ହେଇଗଲି। ପୁଣି ବାଟରେ ଗାଡ଼ି ଅଟକେଇ ଦେଇ ପତିଦେବଙ୍କୁ ଡ୍ରାଇଭର ସିଟ୍ଟା ଦେଇଦେଲି। ଘରେ ଆସି ପହଞ୍ଚିଲା ପରେ ବେବିକୁ ଧରି ଗୋଟେ ବ୍ରେଡ୍ ଖାଇଲା ବେଳେ ସ୍ୱାମୀ ପରିବା ଆଣିବାକୁ ଚାଲିଗଲେ, କାହିଁକି ନା ଆଜି ଏପଟେ ଆମର ବୁଧବାର ହାଟ ଥିଲା। ଆଉ ମୁଁ ପୁଅକୁ କିଛି ସମୟ କୋଳରେ ଧରି ବସିଲା ପରେ ସେ ଟିକେ ଆକ୍ଟିଭ ହେଇ ମୋ ସହ ଖେଳୁଥିଲା। ପୁଣି ତାକୁ ଧରି ଲଞ୍ଚ କରାହେଲା। ପୁଣି କିଛି ସମୟ ପରେ ତା ଗୋଡ଼ରେ ଆସି ଯାଇଥିଲା ପେନ୍। ଆଉ ଏତେ ଛୋଟ ଛୁଆକୁ ନା ଏତେ କଷ୍ଟରେ ଦେଖି ମନ ଜମା ଭଲ ଲାଗୁନଥିଲା। ଆଉ ଯୋଉ କୁହନ୍ତି ନା, ମା ହେଲେ ଜାଣିବୁ, ସେ କଥାଟାକୁ ମୁଁ ବୁଝିପାରିଥିଲି।